ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସଳସଳ ସେନାପଟା ଲାଗି ନୀତି କରାଯିବ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦଇତା ପ୍ରବେଶ ନୀତି। ତେଣୁ ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦଇତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶଧର ଭାବେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବା। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ମହାପ୍ରଭୁଙ୍କ ବିଶେଷ ସେବା କରିବେ।
ଆଜି ଦଇତାଙ୍କର ପ୍ରବେଶ ହେଇଛି। ଦଇତାଙ୍କର ଆମର 12 ମାସ ସେବା ଥିଲେ ବି ଏଇଟା ହେଉଛି ଗୋଟେ ସ୍ପେଶାଲ ସେବା। ଏହି ସେବାରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ, ଶରୀରର ଶ୍ରୀଙ୍କର ସମସ୍ତ ଗୁପ୍ତ କାମ ଆମେ କରିଥାଉ ଏବଂ ମହାପ୍ରଭୁ ଅଣସର ଘରେ 15 ଦିନ ଥାଆନ୍ତି ଏବଂ ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ଦଇତାପତିମାନେ ବର୍ତ୍ତମାନ ଆଜି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି।
କାଲି ସକାଳକୁ ଚାରମାଳ ବନ୍ଧା ହେଇଯାଇଥିବ, ଆମର ସେନାବଟା ଲାଗିହେବ। ସେନାବଟା ଲାଗିହେଲେ ଆମେ ଆମ ବାବା ଦାଦା ଜେଜେମାନଙ୍କଠୁ ଶିଖିବୁ କେମିତିଆ କ'ଣ ବନ୍ଧା ହୁଏ ଶ୍ରୀଅଙ୍ଗରେ କେମିତିଆ। ତାପରେ ଆମର ତା ପରଦିନ ସକାଳୁ ଦିଅଁ ପହଣ୍ଡିରେ ବାହାରିବେ। ତାପରେ ଦିଅଁଙ୍କୁ ବସେଇକି ଆମେ ଘରକୁ ଆସିବୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ କରାଯାଇଛି ନୀତି ନିର୍ଘଣ୍ଟ। ଏଥି ଅନୁସାରେ ବୁଧବାର ଭୋର 4:30ରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ହେବ। ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି, ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ବିଧିକୁ ବିଜେ କରିବେ। 12:20ରୁ 1:45 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି। 3:30ରେ ଛେରା ପହଁରା ଏବଂ 4:30ରେ ହାତୀ ବେଶ। ସନ୍ଧ୍ୟା 7:30ରୁ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 11ଟାରେ ହାତୀ ବେଶ ମଇଲମ ତଥା ଓଲାଗି ହେବ। ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଆଉ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି।
କେବଳ ସ୍ନାନ ପୂର୍ଣ୍ଣିମା ପାଇଁ ନୁହଁ, ବାକି ପହଣ୍ଡି ଏବଂ ଘୋଷଯାତ୍ରା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଯାହା ବି ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେଥିରେ ନିବେଦନ କରିବୁ, ସେଥିରେ ସେମାନେ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ମାନିବେ।
ସ୍ନାନ ପୂର୍ଣ୍ଣିମାରେ ବ୍ୟବସ୍ଥାବଳୀକୁ କଡ଼ାକଡ଼ି ପାଳନ ସହ କେହି ମହାପ୍ରଭୁଙ୍କ ସମ୍ମୁଖରେ ସ୍ନାନବେଦୀରେ ଅବରୋଧ କରି ରହିବେ ନାହିଁ ବୋଲି ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି ପ୍ରଶାସକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।